ମକର ସଂକ୍ରାନ୍ତି ଏବଂ ଗୁଡ଼ିର ତ ଯାହାକି ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି। ମକର ସଂକ୍ରାନ୍ତି ଆସିବ, ଗୁଡ଼ି ଉଡ଼ା ହେବ। ଯଦିଓ ପୂର୍ବ ଭଳି ଆକାଶରେ ଆଉ ସେମିତି ଗୁଡ଼ି ଉଡ଼େଇବାର ଦେଖିବା ପାଇଁ ମିଳୁନି, ଅନେକ ସମୟରେ ଦୁର୍ଘଟଣା ହେଉଛି ବୋଲି କଟକଣା ମଧ୍ୟ ଲାଗିଛି, ତାରି ଭିତରେ ମଧ୍ୟ ମକର ସଂକ୍ରାନ୍ତି ହେଲେ ନିଶ୍ଚିତ ଭାବରେ ଗୁଡ଼ି ଉଡ଼ା ହେବ ଏବଂ ସେଥିପାଇଁ ବାଲେଶ୍ୱର ମୋତିଗଞ୍ଜ ବଜାରରେ ମଧ୍ୟ ଗୁଡ଼ି, ଚର୍କି, ସୂତାର ମଧ୍ୟ ପସରା ମେଲିଛି। ନାନା ଡିଜାଇନର ଯାହାକି ରହିଛି ଗୁଡ଼ି, ବଡ଼ଠୁ ଆରମ୍ଭ କରି ଛୋଟ ଛୋଟ ପର୍ଯ୍ୟନ୍ତ ରହିଛି ଚର୍କି, ସୂତା ଏବଂ ତାରି ଭିତରେ ରହିଛି ଗୁଡ଼ି ଏବଂ ଉତ୍ସାହର ସହିତ ସମସ୍ତେ ଆସୁଛନ୍ତି, ଯାହାକି କିଣୁଛନ୍ତି ଏବଂ ବ୍ୟବସାୟୀମାନେ ମଧ୍ୟ ଗ୍ରାହକଙ୍କ ପାଇଁ ସୁନ୍ଦର ସୁନ୍ଦର ଗୁଡ଼ି ବନେଇକିରି ରଖିଛନ୍ତି। ପଲିଥିନରେ ରହିଛି ଗୁଡ଼ି, କାଗଜରେ ରହିଛି ଗୁଡ଼ି। ତ ଏଠି ଦୋକାନୀ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏଠି ଆମେ ଦେଖୁଛନ୍ତି କେତେ ପ୍ରକାରର ଯାହାକି ଗୁଡ଼ି ରହିଛି, ଲୋକ କିଣୁଛନ୍ତି ଏବଂ ଏଇ ଲାଇନରେ ଯାହାକି ଭଳିକି ଭଳି ରହିଛି ଗୁଡ଼ିର ପସରା ଏବଂ ଦୋକାନ ମାନେ ମଧ୍ୟ ଟାଙ୍ଗିଛନ୍ତି ବିଭିନ୍ନ ପ୍ରକାରର ଗୁଡ଼ି ଏବଂ ରଙ୍ଗ ବିରଙ୍ଗର ଯାହାକି ସୂତା ରହିଛି। ତ ଭାଇ, କେମିତି ଦେଖୁଛନ୍ତି ଆଜି ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇବାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଏଇଠି ବିଭିନ୍ନ ପ୍ରକାରର ଗୁଡ଼ି, ଚର୍କି ମଧ୍ୟ ବିକ୍ରି ହେଉଛି। ଆପଣ କଣ କହିବେ, ଆଗରୁ କେମିତି ଥିଲା ଗୁଡ଼ି ଉଡ଼ା ଏବଂ ଆଜି?
ଆଗ ଅପେକ୍ଷା ଗୁଡ଼ି ଉଡ଼ା ସ୍ୱତନ୍ତ୍ର କମିଯାଇଛି। ତା କାରଣ ହେଲା ଯେ ସରକାର ବନ୍ଦ କରିଦେଲା ପ୍ଲାଷ୍ଟିକ ସୂତା। ସେଥିପାଇଁ ଯୋଉ ମାଞ୍ଜାର ଯୋଉ ମଜା ଥିଲା, କାଚ ଗୁଣ୍ଡି ଦେଇକି ଯୋଉ ରଙ୍ଗ ଫଙ୍ଗ ଦେଇକି ବନଉଥିଲେ, ଗୋଟେ ଅଟୋର ଯୋଉ ଚରଖି କରାହଉଥିଲା, ଲଛା କୁହନ୍ତି ସେଟା, ତ ସେ ମଜା ଅବିକା କମିଯାଇଛି। ସେଥିପାଇଁ ଗୁଡ଼ି ବି ଆକାଶରେ ଏତେ ଦେଖିତେ ପାଉନେ, ଯେବେଠୁ ସରକାର ବନ୍ଦ କଲେନି, ବ୍ୟାନ୍ କଲେନି ସୂତା, ପ୍ଲାଷ୍ଟିକ ସୂତା। ଆଉ କାଚ ଗୁଣ୍ଡି ଯୋଉ ଦେଇକି କରିବାର ସୂତାର ଯୋଉ ମଜା ଅବିକା ନାହିଁ। ସ୍ୱତନ୍ତ୍ର ଗୁଡ଼ି ଉଡ଼ା ଆଗ ଅପେକ୍ଷା ବହୁତ କମିଯାଇଛି।
କିନ୍ତୁ ତାରି ଭିତରେ ମଧ୍ୟ ଯାହାକି ଆମର ଏ ପରମ୍ପରା ବଞ୍ଚିକିରି ରହିଛି, ରଙ୍ଗ ବିରଙ୍ଗର ଗୁଡ଼ି ରହିଛି। ତେବେ ଆମେ ଦେଖିଥାଉ ଯେତେବେଳେ ମକର ସଂକ୍ରାନ୍ତିର କିଛି ଦିନ ପୂର୍ବରୁ ପିଲାମାନେ, ଯୁବପିଢି କିଭଳି ସୂତାକୁ ନେଇକିରି ତାଥିରେ ମାଞ୍ଜା ଦିଆଯିବ, ତାକୁ ନେଇକିରି ଗୋଟେ ବଡ ଆୟୋଜନ ମଧ୍ୟ ହେଇଥାଏ।
ସେ ଆୟୋଜନଟା କମିବା ହେତୁ ବିକ୍ରି ତ ହଉଛି, କିନ୍ତୁ ଯୋଉ ପରମ୍ପରାକୁ ବଞ୍ଚେଇବା ପାଇଁ ସେ ଚରଖିର ଯୋଉ କଚଟ ସୂତା ଗୁଡେଇକି ସେଇ ହିସାବରେ କରୁଛନ୍ତି ଆଉ।
କେତେ ପ୍ରକାର ଗୁଡି ରଖିଛନ୍ତି ନା, କାରଣ ଗୁଡିରେ ମଧ୍ୟ ଅନେକ ନାମ ଥାଏ।
ଗୁଡ଼ି ଅନେକ ଏଇ ନା, ଆମେ ଭେରାଇଟି ତ ବେଶୀ ରଖୁନୁ। ଏବେ ଦୁଇ ତିନିଟା ପ୍ରକାର ଭେରାଇଟି ରଖୁଛେ, କାରଣ ସେଲିଂ କମିଯାଇଛି ନା, ତେଣୁକରି।
ଆଗ ଅପେକ୍ଷା କୋଉଠି ନା କୋଉଠି
ବହୁତ କମିଯାଇଛି, ବହୁତ କମିଯାଇଛି, 50% କମିଯାଇଛି। ଆଗରେ ଯେତେ 100% ବିକ୍ରି ହେଉଥିଲା, ଏବେ 50% ବିକ୍ରି ହେଉଛି।
ତ ଯାହାକି ଦୋକାନୀ ମଧ୍ୟ କହୁଥିଲେ ଯେ ବିକ୍ରି କୋଉଠି ନା କୋଉଠି କମି ଯାଇଛି, କିନ୍ତୁ ତାରି ଭିତରେ ଯୋଉ ଆମର ପରମ୍ପରା ରହିଛି ଗୁଡି ଏବଂ ଏ ଗୁଡିର ସ୍ୱତନ୍ତ୍ର ଭାଇ ନାମ ରହିଛି, କଣ କଣ ସବୁ ନାମ ରହିଛି ଗୁଡିର?
ଦୁଧାରୀ ରହିଛି, ପଙ୍ଖୁରାଜ ରହିଛି, ବଲମାର୍କା ରହିଛି, ଏସବୁ ଡିଜାଇନ ସବୁ ଗୁଡ଼ି ଭେରାଇଟି ଅଛି।
ତ କେମିତି ବିକ୍ରି ହଉଛି?
ସୂତା ନାହିଁ ବୋଲି ମାର୍କେଟ ବେପାର ହିଁ ନାହିଁ, ତ ଡାଉନ ବଜାର ଚାଲିଛି। ତ ଯାହା ବି ଲୋକ ଯିଏ ପରମ୍ପରା ମାନି ଆସୁଛି, ସେମାନେ ନେଇକି ଚଳୁଛନ୍ତି ଆଉ।
ତ ଆଗରୁ ଦେଖିବା ପାଇଁ ମିଳୁଥିଲା ଯୋଉ ଛୋଟ ପିଲାମାନେ ବିଶେଷ କରି ମକର ସଂକ୍ରାନ୍ତିର 15 ଦିନ ପୂର୍ବରୁ ଗୁଡି, ସୂତା ଏସବୁ କିଣିବେ।
ନୂଆ ବର୍ଷ ଆଗରୁ ହିଁ ବିକ୍ରି ହଉଥିଲା, କାହିଁକି ତ ସୂତା ମିଳୁଥିଲା। ଏବେ ତ ସୂତା ହିଁ ବ୍ୟାନ୍ ନା, ତ ସୂତା ଆଇନେ ସିନା ଗୁଡ଼ି ଲୋକ ନେବେ, ତ କାହିଁ ଗୁଡ଼ି ନେଇକି ଉଡେ?
ତ ଭାଇ, ଗୁଡି ଅଛି, ସୂତା ନାହିଁ।
ସୂତା ନାହିଁ।
ତ ଇଏ ଯାହାକି ଶୁଣୁଥିଲେ ଯେ ସୂତା ନାହିଁ ଏବଂ ଯୋଉ ଗୁଡି ରହିଛି, ନାନା ପ୍ରକାର ଗୁଡି ଯଦିଓ ବଜାରରେ ଉପଲବ୍ଧ ଅଛି, କିନ୍ତୁ ଯାହାକି ସୂତା ନାହିଁ ଏବଂ ଯାହାକି ତା ଉପରେ କଟକଣା ରହିଛି, ଯୋଉ ମାଞ୍ଜା ସୂତା ଏବଂ ଯୋଉ ପ୍ଲାଷ୍ଟିକ ସୂତା ଉପରେ କଟକଣା ରହିଛି, ତେଣୁ ସୂତାର ଅଭାବ କୋଉଠି ନା କୋଉଠି ଗୁଡି ଉଡାର ଉତ୍ସାହକୁ କମେଇ ଦଉଛି। ତ ଭାଇମାନେ ମଧ୍ୟ ଆସିଛନ୍ତି ଏଠି ଗୁଡି କିଣିବା ପାଇଁ, ସୁନ୍ଦର ସୁନ୍ଦର ଗୁଡି ରହିଛି। ତ କେମିତି ଦେଖୁଛନ୍ତି, ଆଜି ମକର ସଂକ୍ରାନ୍ତି ମାନେ ଗୁଡି ଉଡା ହବ?
ଛୁଆ ଉଡ଼େଇବା ପାଇଁ ଜିଦି କରୁଛୁ। ଆମ ସଂସ୍କୃତିରେ ଅଛି ମକର ମାନେ ଆମେ ଟିକେ ନିହାତି ପିଲାମାନେ ଟିକେ ଗୁଡ଼ି ଉଡ଼େଇବେ। ତାଙ୍କରି ଇଚ୍ଛା ପୂରଣ କରିବା ପାଇଁ ଆସିଛୁ। ସୂତା ତ ମିଳୁନାହିଁ, ତେଣୁ ଯେକୌଣସି ସୂତା ନେଇକି ଉଡ଼େଇବୁ ଆଉ।
କିନ୍ତୁ ଗୁଡି ଉଡା ନିହାତି ମକର ସଂକ୍ରାନ୍ତିରେ ଗୁଡି ଉଡାର ନିହାତି
ନିହାତି ଏଟା ଗୋଟେ ପର୍ବ। ହୋଲିରେ ଯେମିତି ରଙ୍ଗ ଖେଳିବା ପର୍ବ, ଆମର ଗୁଡ଼ି ଉଡ଼ା ନିହାତି ଗୋଟେ ଏଟା ବହୁତ ବଡ଼ ପର୍ବ। ଏଟା ବି ଆମେ ଚାହୁଁଛୁ ସରକାର ଏ ପ୍ରତି କିଛି ଗୋଟେ କରୁ। ପିଲାମାନେ ବିନା ସୂତାରେ କେମିତି ଗୁଡ଼ି ଉଡ଼େଇବେ? ଆଉ ଯୋଉ ନର୍ମାଲ ସୂତା ଆସୁଛି, ସେ ଛିଡି ଯାଉଛି ଗୁଡୁ। ତେଣୁ ଆମେ ମାନେ ପ୍ୟାରେଣ୍ଟସ ମାନେ ହଇରାଣ ହଉଛୁ ତାଙ୍କ ଇଚ୍ଛା ପ୍ରକାଶ ମାନେ ପୂରଣ।
ଆପଣ ମନେ ପକେଇବାକୁ ଚାହିଁବେ କି ଯେତେବେଳେ ଆପଣ ସାନ ଥିଲେ, ଆପଣ ଯେତେବେଳେ ଯୁବାବସ୍ଥାରେ ଥିଲେ, ସେତେବେଳେ ଦିନର ଯୋଉ ଗୁଡି ଉଡେଇବାର ମଜା ବା ଗୁଡିକୁ ଉଡେଇବା ପୂର୍ବରୁ ଯୋଉ ପ୍ରସ୍ତୁତି କରିବାର ମଜା, ସେ ସବୁ ଆଜି କୋଉଠି ନା କୋଉଠି ହଜି ଯାଇଛି।
ସେ ସବୁ ହଜେଇ ଦେଖନ୍ତୁ, ବର୍ତ୍ତମାନ ଆମେ ଗାଁରେ ଥିଲାବେଳେ ସେତେବେଳେ ଆମ ପାଖରେ ମାନେ ବିସ୍ତୀର୍ଣ୍ଣ ଜମି ଥିଲା ଗୁଡ଼ି ଉଡ଼ିବାକୁ। ବର୍ତ୍ତମାନ ସହର, ବର୍ତ୍ତମାନ ସବୁଆଡ଼େ ବିଲ୍ଡିଂ ହେଲା, ଇଲେକ୍ଟ୍ରିକ ପୋଲ ଗଲା, ବର୍ତ୍ତମାନ ଗୁଡ଼ି ଉଡ଼ିବା ସେ ସମ୍ଭାବନା ନାହିଁ। କେବଳ ନଦୀ କୂଳ ଯୋଉମାନେ ରହୁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି।
ବଟ୍ ଆମେ ଯେହେତୁ ବର୍ତ୍ତମାନ ଟାଉନରେ ବସବାସ କରୁଛୁ, ଆମ ପାଇଁ ସେତେ ବଡ଼ ସୁଯୋଗ ଆମ ପିଲାମାନଙ୍କ ପାଇଁ ନାହିଁ। ତେଣୁ ଟିକେ ଜଷ୍ଟ ଖାଲି ପାଳନ କରିବା ପାଇଁ, ଖୁସି ହେବା ପାଇଁ ପିଲାଙ୍କୁ ଆସିକି ଖାଲି ଯାହା ଟିକେ ପିଲାଙ୍କୁ ଖୁସି କରିବା ପାଇଁ ଏଇ ଗୁଡ଼ି ନେଇକି ଉଡ଼େଇବା କଥା, କିନ୍ତୁ ସେ ମଜା ନାହିଁ ଟିକେ ଆକ୍ଚୁଆଲି, ଯୋଉଟା ଆପଣ କହିଲେ ସେ ମଜା ନାହିଁ।
ନିହାତି ମଜା କୋଉଠି ନା କୋଉଠି ଫିକା ପଡିଛି। ଗୋଟେ ଛୋଟ ପିଲା ଆସିଛନ୍ତି, ଗୁଡି କିଣିବାକୁ ଆସିଛ? ଗୁଡି ଉଡେଇବା କେମିତି ଲାଗେ?
ଭଲ।
ଭଲ ଲାଗେ। ଆଉ ଗୁଡି, ଚରକି, ସୂତା ସବୁ କିଣା ସରିଲା ନା କିଣା ହବ?
ହବ।
କିଣା ହବ। ଆଉ କୋଉଠି ଗୁଡି ଉଡା ହବ? ଜାଗା ତ ସର୍ଟେଜ ହଉଛି ସାଙ୍ଗ। ଛାତ ଉପରେ। ତ ନିହାତି ଛାତ ଉପରେ ଗୁଡି ଉଡା ହବ। ତେବେ ଛୋଟ ପିଲାଙ୍କର ଆଗ୍ରହ ମଧ୍ୟ ରହିଛି। ତେବେ ଏଇଠି ଆମେ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଯାହାକି ଗୁଡି ରହିଛି, ସ୍ୱତନ୍ତ୍ର ରଙ୍ଗ ବିରଙ୍ଗର, ଏହାର ସବୁ ନାଁ ମଧ୍ୟ ରହିଛି। ତ ଦୋକାନୀ ଭାଇଙ୍କର ପଚାରିବା, ତ ଏବେ ଏଇ କାଗଜର ପ୍ରସ୍ତୁତି ଗୁଡିର ଅଧିକ ଚାହିଦା ରହୁଛି ନା ଏଇ ଯୋଉ ଜରି ପଲିଥିନରେ ଯୋଉ
ବେଶୀ ବିକ୍ରି, ଜରି ଗୁଡ଼ିଟା ବେଶୀ ବିକ୍ରି।
କାହିଁକି କାଗଜ ଗୁଡି?
କାଗଜ ଗୁଡ଼ି ନଉନାହାନ୍ତି, କମ ହଉଛୁ।
କେମିତି କଣ ଦାମ ରହିଛି?
ସେଗୁଡ଼ା 40 ଟଙ୍କା ଡଜନ, 30 ଟଙ୍କା ଡଜନ ଏମିତି ଆଉ।
ଆଉ ଗୁଡିର କିଛି ସ୍ୱତନ୍ତ୍ର ନାମ ରହିଛି?
ନା, ଗୁଡ଼ିର ନାମ।
ତ ନିହାତି ଆମେ ଦେଖୁଛନ୍ତି ଯୋଉ ମକର ସଂକ୍ରାନ୍ତିରେ ଯୋଉ ଗୁଡି ଉଡେଇବାର ଯୋଉ ମଜା, ତାର କୋଉଠି ନା କୋଉଠି ସେଥିରେ ସାମାନ୍ୟ ଟିକେ ଫିକା ପଡିଯାଇଛି। କାରଣ ଯାହା ଏଠି ଲୋକମାନେ ଏବଂ ଦୋକାନୀମାନେ କହୁଥିଲେ ଯେ ସୂତା ମିଳୁନାହିଁ, ସୂତା ନ ମିଳିବା ଏବଂ ଆଉ ଜାଗାର ଅଭାବ, ଯେ ଗୁଡି ଉଡେଇବା ପାଇଁ ଯୋଉ ଫାଙ୍କା ଜାଗା ଦରକାର ସେ ଜାଗା ବି ମଧ୍ୟ କୋଉଠି ନା କୋଉଠି ଯାହାକି କମିଗଲାଣି। ବଡ ପଡିଆ ନାହିଁ, ଲୋକମାନେ ଗୁଡି ଉଡେଇବାକୁ ଜାଗା ପାଉନାହାନ୍ତି। ପିଲାମାନଙ୍କର ଖୁସି ପାଇଁ ଛାତ ଉପରେ ଗୁଡି ଉଡେଇବା ଯାହାକି ବିପଦଜନକ ଏବଂ ଅଭିଭାବକ ନିଜେ ଉପସ୍ଥିତ ରହି ପିଲାଙ୍କ ସହିତ ଗୁଡି ଉଡାଉଛନ୍ତି। କିନ୍ତୁ କୋଉଠି ନା କୋଉଠି ଆଜିର ଦିନରେ ବା ମକର ସଂକ୍ରାନ୍ତି ଅବସରରେ ଆକାଶ ମାର୍ଗରେ କେବଳ ଗୁଡି ହିଁ ଗୁଡି ଦେଖାଯାଉଥିବା ବେଳେ ଏବେ କିନ୍ତୁ ସେଇ ଆକାଶ ଫାଙ୍କା ପଡିଛି, ଗୁଡି ବଜାର ବି କୋଉଠି ନା କୋଉଠି ମାନ୍ଦା ପଡିଛି। ତାରି ଭିତରେ କିନ୍ତୁ ବଞ୍ଚି ରହିଛି ଆମର ସଂସ୍କୃତି, ଆମର ପରମ୍ପରା, ଯାହାକି ମକର ସଂକ୍ରାନ୍ତିରେ ଗୁଡି ଉଡେଇବାର ଯୋଉ ପରମ୍ପରା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।